ଅପଡେଟ୍ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି, ପାଖରେ ଆସିଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା।
ଛାତ୍ରଛାତ୍ରୀଙ୍କ କ୍ୟାରିୟରକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ପିଲାଙ୍କୁ ଉଚିତ ମାର୍ଗଦର୍ଶନ ପାଇଁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ପୋର୍ଟାଲ ଆମ ବୃତ୍ତି ୱେବସାଇଟ୍। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କ୍ୟାରିୟର କାଉନସେଲିଂ ପୋର୍ଟାଲର ଲୋକାର୍ପଣ କରିଛନ୍ତି। ଏହି ପୋର୍ଟାଲ ମାଧ୍ୟମରେ ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାର କ୍ୟାରିୟର ବିଷୟରେ ସୂଚନା ପାଇପାରିବେ। ଏହା ମାଧ୍ୟମରେ ପ୍ରାୟ 16 ଲକ୍ଷ ବିଦ୍ୟାର୍ଥୀ ଉପକୃତ ହେବେ। ଏହି ପୋର୍ଟାଲ କ୍ୟାରିୟର ବିଷୟରେ ସୂଚନା ଦେବା ସହ ବିଦ୍ୟାର୍ଥୀମାନଙ୍କୁ ସଶକ୍ତ କରାଇବ। ଏହା ବିଭାଗର 100 ଦିନିଆ କାର୍ଯ୍ୟକ୍ରମ ଯୋଜନାର ଏକ ଅଂଶ। ଏଥିରେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କ୍ୟାରିୟର ମାର୍ଗଦର୍ଶନ ଓ କାର୍ଯ୍ୟକଳାପ କାର୍ଯ୍ୟକ୍ରମ ରହିବ। ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ୱେବିନାର ସିରିଜ ରହିବ। ଓଡ଼ିଆ କ୍ୟାରିୟର ଫିଲ୍ମ ରହିବ, ଯେଉଁଥିରେ ପ୍ରେରଣାଦାୟୀ କଥା ଉପସ୍ଥାପନ ହେବ। କ୍ୟାରିୟର ମାର୍ଗଦର୍ଶନ ଉପକରଣ ସେଟ୍ ରହିବ। ଅଫଲାଇନ ଅଧିବେଶନ ହେବ। ତ୍ରୈମାସିକ ରାଜ୍ୟବ୍ୟାପୀ ମାତୃପିତୃ ସମ୍ମିଳନୀ ମଧ୍ୟ ଆୟୋଜିତ ହେବ। ଏହି ପୋର୍ଟାଲ ଅନଲାଇନରେ 100ରୁ ଅଧିକ ବୃତ୍ତି ରହିବ। 300ରୁ ଅଧିକ ଶିକ୍ଷାନୁଷ୍ଠାନ ଯୋଡ଼ି ହେବେ। 70ରୁ ଅଧିକ ପ୍ରବେଶିକା ପରୀକ୍ଷା ଏବଂ 60ରୁ ଅଧିକ ମେଧାବୃତ୍ତି ସମ୍ପର୍କିତ ତଥ୍ୟ ରହିବ। ଏଥିସହ ନୋଡାଲ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବୃଦ୍ଧି ହେବ। ଏଥିପାଇଁ ପ୍ରଶିକ୍ଷଣ ପେଟିକା, ୱେବସାଇଟ୍, ଶ୍ରେଣୀକକ୍ଷ କାର୍ଯ୍ୟକଳାପ ପାଇଁ ସମ୍ବଳ, ଅଭିଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ଅଧିବେଶନ, ଅଭିଭାବକଙ୍କ ସହ ଯୋଗାଯୋଗ ଆଦି କାର୍ଯ୍ୟକ୍ରମ ଆୟୋଜିତ ହେବ। କାର୍ଯ୍ୟକଳାପ କ୍ୟାଲେଣ୍ଡର ରହିବ, ଯେଉଁଥିରେ କ୍ୟାରିୟର ଅନୁସନ୍ଧାନ, ଆତ୍ମସଚେତନା, ସାଧାରଣ ଜ୍ଞାନ ପାଇଁ ବ୍ୟକ୍ତିଗତ ଓ ଗୋଷ୍ଠୀ କାର୍ଯ୍ୟକଳାପ ରହିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି।
ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ କରି, ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି।